ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ସକାଳକୁ ଅଭିନନ୍ଦନ, ଶୁଭେଚ୍ଛା। ତେବେ ଗୋଟେ କଥା କହିଲେ, ମୁଁ ଏଠି ଗୋଟେ ଗଛ ଲଗେଇଛି, ଆପଣମାନେ କହିବେ ସେ ଗଛର ଉପକାରିତା କ'ଣ? କାହିଁକି ନା ମୋର ଜଣେ ବନ୍ଧୁ କହିଲେ ସେ ଗଛ ଲାଗିଲେ ବହୁତ ଶୁଭ ଆଉ ସେ ଗଛଟି ବହୁତ ଭଲ ବୋଲି। ଏଇ ଗଛଟି ଦେଖିପାରୁଛନ୍ତି ତ? ଏଇ ଗଛଟି ଆପଣଙ୍କ ଭାଷାରେ ବା ଆପଣଙ୍କ ପଟେ ୟାକୁ କ'ଣ କହନ୍ତି ମୁଁ ଜାଣିନି, କିନ୍ତୁ ଆମ ପଟେ ୟାକୁ ଚିତ୍ରିଗଦ ବୋଲି କହୁ। ଆଉ ଇଏ ଗଛ ଲଗେଇଲେ ସାପ ଆସନ୍ତି ନାହିଁ ବୋଲି ଆମେ ପିଲାବେଳୁ ଜାଣିଛୁ। ତ ଆଗରେ ବାଡ଼ ମାନଙ୍କରେ ଦିଆ ହେଉଥିଲା, କିନ୍ତୁ ଏବେ ଲୋପ ପାଇଗଲାଣି। କିନ୍ତୁ ଜଣଙ୍କ ବାରିରେ ଥିଲା, ମୁଁ ତାକୁ ଦେଖିକି ଆଣିକି ଲଗେଇଥିଲି। ମୋତେ ବହୁତ ଭଲ ଲାଗେ ଏ ଗଛକୁ। କିନ୍ତୁ ଗୋଟେ କଥା ମୁଁ ଜାଣିପାରୁନି, ତାର ସତରେ କ'ଣ ତାର ଉପକାରିତା ଅଛି। ଜଣେ କହିଲେ ଭଲ, ଘର ପାଇଁ ଭଲ ସେଟା ଲଗେଇଲେ, ଆଉ ବିକ୍ରି ବି ହେଉଛି, ଅଧିକ ଚଢ଼ା ଦରରେ ତାକୁ ବିକ୍ରି କରାହେଉଛି, ଅନଲାଇନ୍ରେ ବି ମଗେଇ ପାରିବେ। କିନ୍ତୁ ମୁଁ ତ ବାଡ଼ି ଘର ମାନଙ୍କରେ ଏଇ ଜିନିଷ ସେତେବେଳେ ପିଲାଟି ବେଳୁ ଦେଖିଥିଲି, ଏବେ ଯଦିଓ ନାହିଁ, ଦେଖିବାକୁ ମିଳୁନଥିଲା, କିନ୍ତୁ ବହୁତ ମାନେ ସେତେବେଳେ ଛୋଟବେଳୁ ଦେଖୁଥିଲୁ। ଆପଣଙ୍କ ଆଡ଼େ ୟାକୁ କ'ଣ କହନ୍ତି? ଆପଣଙ୍କ ଭାଷାରେ, ଆପଣଙ୍କ ଶବ୍ଦରେ ମୋତେ ଟିକେ ଜଣେଇବେ। ଆଉ ୟାର ଉପକାରିତା କ'ଣ ଆକ୍ଚୁଆଲି? ଆମେ ତ ୟାକୁ ଜାଣିଥିଲୁ ଯେ ସାପ ଆସନ୍ତିନି ବୋଲି। ଯଦି କିଏ ଜାଣିଛନ୍ତି, କମେଣ୍ଟ ବକ୍ସରେ ଜଣେଇବେ। ଆଉ ଇଏ ତ ଜାଣିଛନ୍ତି ଆପଣଙ୍କର ଆଲୋଭେରା, ଯେଉଁଟାକି ଘି କୁଆଁରୀ, ବହୁତ ଫାଇଦା ଅଛି ୟାର, ମାନେ ବହୁତ ଔଷଧୀୟ ଗୁଣ, ଆମ ଶରୀର ପାଇଁ ବହୁତ ଫାଇଦା। ତେଣୁ ଏଇ ଜିନିଷଟା ମୁଁ ଜାଣିବା ପାଇଁ ଅପେକ୍ଷା ଅଛି, ଆଗ୍ରହ ଅଛି ଆପଣଙ୍କ ପାଖରୁ ଯେ ମୋତେ ଜଣେଇବେ, କମେଣ୍ଟ ବକ୍ସରେ ଲେଖିବେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ରହୁଛି, ନମସ୍କାର, ଜୟ ଜଗନ୍ନାଥ।